ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶନିବାର। ଟାଇମ୍ ପୁରା ହେଇଗଲାଣି 9ଟା ଆଉ ସବୁ ନିତ୍ୟକର୍ମ ବି ସରିଲାଣି। ଆଉ ମୋ ପୁଅ ଉଠି ପଡ଼ିଲା ପରେ ତାକୁ ବୋଉ ନେଇଯାଇଛନ୍ତି ସେପଟୁ। ତ ଆଜି ଯେହେତୁ ଶନିବାର, ମୋ ପୁଅ ବି ପଳେଇଛି ସ୍କୁଲ। ତ ଆଜି ଶନିବାର, ଆଜି କ'ଣ କ'ଣ କରିବି ଆଜିର ବ୍ଲଗ୍ସରେ ସେଇଟା ସେୟାର କରିବି। ତ ଆଉ ଡେରି ନକରି ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଆଜି ଦେଖିବା। ନାଇଁ, ମୁଁ ନେଇ ଦିନବେଳେ ଏଇ ସ୍କ୍ରିନ୍ଟାକୁ ଟେକିଦେବ।
ଗୁରୁବାର ତ କରୁଥିବେ, ସାରା କରିଦେଉଥିବେ।
ଦେଇ ପ୍ୟାଣ୍ଟ ପିନ୍ଧି। ରୋଷେଇ ସରିଲା ଆଉ ଏବେ ଆମେ ଆସିଛୁ ଉପରକୁ ଆଜି ମା ପୁଅ। ଧୀରେ ଖୋଲେ। ତ ଉପରକୁ ଆସିଛୁ କ'ଣ କି ଉପରେ ସେ ଆଜି ଗାଧେଇବ, ସେଥିପାଇଁ। ତେଲ ଟାଣିଛୁ ଟିକେ। କେତେ ଆମ୍ବ ହେଇଛି ରେ ତଳେ। ଲଇଁକି ଚାଲେ, ଲଇଁକି ଚାଲେ। କିଏ କହୁଥିଲା? ମୁଁ ଜାଣିନି। ଗାଧେଇକି ଯିବା, ଖରା ଏନେ ଲଇଁକି ଆସିଲୁ। କେତେ ଆମ୍ବ ହେଇଛି ଦେଖୁଛୁ ପୁଅ? ନାଇଁ, କିଏ କିଏ? ତ ଫ୍ରେଣ୍ଡସ୍, ଉପରକୁ ଆସିଥିଲୁ, ସେଇଠି ଗାଧେଇବ। ତ ଦେଖନ୍ତୁ କେତେ ସାରା ଆମ୍ବ ହେଇଗଲାଣି। ବଉଳ ହେଇଥିଲା ଆମେ ଆସିଥିଲା ବେଳେ ନା। ଉପରକୁ ବେଶୀ ଆମ୍ବ ହେଇଛି, ତଳେ ଜଣା ପଡ଼ୁନି।
ତଳେ ବି ହେଇଛି।
ଏଇ ଆମ୍ବ ଗଛ, ନୂଆ ଗଛଟାରେ କାହିଁ ହେଇଛି? ନୂଆ ଗଛଟାରେ ବି ହେଇଛି ଯେ ଏକା ଆମ୍ବ କି ସବୁ ହବ? କେତେ ସାରା ହେଇଛି ଆମ୍ବ ଦେଖନ୍ତୁ। ଆସ ଗାଧା ଗାଧା ଯିବା। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଆମ ଗଛରେ। ଏଟା ବଡ଼ ହେଲେ ଖାଇବା। ଆଉ ମାସେ ଗଲେ କଞ୍ଚା ଆମ୍ବ ପାଗ କରିକି ଖାଇବା, ବାବା ଖାଇ। ଏ ଫୋନ୍ କରିଦେ, ଫୋନ୍ କରେ। ଥରେ ଆସିଛି ବହୁତ ସାରା ଆମ୍ବ ନା ରେ ପୁଅ? କଞ୍ଚା ଆମ୍ବ ପାଗ କରିବା। ଆଉ ଯେ ତଳେ ବେଶୀ ହେଇନି ନା? ତଳେ କାହିଁ ଏଇଠି ଗୋଟେ ଗୋଟେ ଦୁଇ ଜଣା ପଡ଼ୁଛି, ସେ ଉପରକୁ ବେଶୀ ସାରା ହେଇଛି। ଆସ।
ଏଠି ନା ମଝିରେ ଗୋଟେ ବଉଳଟେ ହେଇଛି। ମଝିରେ ଗୋଟେ ବଉଳ ହେଇଛି, ଏଇଥିରେ ଆମ୍ବ ହେଇଛି।
ସେଇ ଡାଲଟାରେ ନା, ସେଇଟାରେ ବେଶୀ ହେଇଛି ନା?
ହଁ, ଏଇପଟେ ଦି ଚାରିଟା ହେଇଛି।
ହଁ, ଆସେ।
ତଳେ ବି ତଳେ ଗୋଟେ ହେଇଛି ମାତ୍ର।
ଯିବା। ହଁ, ଆସେ। ତୁ ବଡ଼ ହେଲେ ସେଇଟା କରିବୁ, ତୋ ଘର ତ। ସରିଲା, ଚାଲ। ପବନ ହେଉଛି ଟିକେ ଟିକେ, ଯିବା।
ତାପରେ ଏବେ ଆମେ ଆଉ ଗୋଟେ ଛାତକୁ।
ତୁ କେବଳ ସେଇ ଜିନିଷଟା ନେବା ପାଇଁ ଆସିଥିଲୁ। ଗାଧୁଆ ସରିଲା, ଏବେ ଚାଲିଲୁ ତଳକୁ। ଉପରକୁ ପୁରା ଜଣା ପଡୁଛି। ଏଇଠି କେତେ ଗୁଡ଼େ ପଡ଼ିଛି। ଏଇଟା ସବୁ ଆଣି ସେତିକି ସେତିକି। କଦଳୀ ଭଜା ଖାଇବୁ କି? କଦଳୀ ଖାଇଦେ, ଖାଇଦେ, ଖାଇଦେ। ସରିଲା ଖାଇକି ଏବେ ଆମେ ଆସିଲୁ ମା ବୋଉ ରୁମ୍କୁ। ତ ମୋ ଧନ ଶୋଇପଡ଼ିବ ବେଗି। ବୀର, ବେଗି ଶୁଅ, ଉଠିଲେ ଯିବା ନୟାଗଡ଼। ନୟାଗଡ଼ ଯିବା। ନୟାଗଡ଼ ଯିବା ପରା, ନୟାଗଡ଼ ଯିବା। ପୁଅକୁ ଛାଡ଼ିକି ଯିବା ମା ପାଖକୁ। ତ ଚାଲ ରେଷ୍ଟ ନେବା, ତାପରେ ଯିବା। ଏ ମା, ଦେଖରେ।
ଆସିକି ଏବେ ଆମେ ମଲ୍ ଭିତରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଉପର ଫ୍ଲୋରରେ ତ କିଡ଼୍ସ ମାନଙ୍କ ପାଇଁ କିଛି ସପିଂ ଅଛି, ତା ସହିତ ଦେଖିବା କ'ଣ ନେଉଛୁ।
ଝିଅ ପାଇଁ।
ତ ଚାଲନ୍ତୁ, ଉପରକୁ ଯିବା।
ପ୍ୟାଣ୍ଟ ଏଠିକି ଆସିବେ।
ନାଇଁ ମ, ଖାଇଯିବ ତାକୁ ଦିଅ। ଏଠି ଦେଖ।
ଝିଅଟେ ପରା। କହିଲି ସେ ଦେଖିବେ।
କାହିଁକି ପଇସା ନାହିଁ ନା ପଇସା କାହିଁକି?
ହବ। ତାପରେ ଗୋଟେ ପ୍ୟାଣ୍ଟ ବି ଅଛି। ତାପରେ ଗୋଟେ ପ୍ୟାଣ୍ଟ ଅଛି।
ଏମିତି ଝିଅମାନଙ୍କର ବି।
ଆଜି
ଦେଖୁନ, ଗୋଟେ ଚପଲ ଦେ।
ତମେ ଦେଖ। ଖୋଜୁଥିଲି ଏମିତି ଆଉ।
ଏରା ଏଇ କଲରଟା।
ଖୋଲିଲେ ଗଛଟା ଆଣିନି ଭଲ।
430।
ଆଉ ଖସିବନି।
430।
ପଇସା ଭଲ ଦେଖାଯାଉଛି, ପଇସା ହବନି। ନବୁ ନେ ଦେବି ନେ ବୁଝିବା।
400 ଟଙ୍କା ଦେଇକି। ଆସ ଯିବା ପ୍ୟାଣ୍ଟ ଖଣ୍ଡେ ନେଇକି ପଳେଇବା, ଚାଲ ଏବେ। ସେଇଠୁ ନାଇଁ, ନେଇକି ଯିବା।
ଟା ଶୋ କରିନଥିଲା ନାଁରେ, ବୁଝିଲେ କି? ଯେଉଁ ଆପ୍ଲାଏ କରିଥିଲେ ସେ ଘର ବାଡ଼ି ଏବେ ତାପରେ ଅନଲାଇନ୍ କାଢ଼ିଲି।
ବୀର। ପୁଅ।
ପରେ ଏବେ ଶୋ କଲା, ଦେଖଉଛି। ତାପରେ ଅରିଜିନାଲ ଆସିନି ତ ଡକୁମେଣ୍ଟ ଆମେ ସେଇ ଅନୁସାରେ ବନେଇ ନଥିଲୁ।
ବୀର। ଏଇଠି ବି ଆମେ ଏଇଠି ଆସିଥିଲେ ରେ ଏବେ। ଆମେ ଏଇଠି ନାଇଁ।
ସେଇଟା ନେବା।
Buy one get one free.
ଆଜ୍ଞା, କରିଦେବି ଯେ ମୋତେ ସୋମବାର ଆପଣ ତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଛାଡ଼ିଲେ ସେଇଟା ସାଇନ୍। ହଁ। ହଉ। ହଁ, ରଖୁଛି ଆଜ୍ଞା। କଣ ଆଇଁଷ?
ନାଇଁ।
ମଉସା, ଯୋଉ ଯୋଉ ଦିନ ଟିକେ ଜଲ୍ଦି ପଳେଇବୁ କହିକି ଯାଉନ କି, ଏଠି ବର୍ତ୍ତମାନ ଇସ୍ୟୁ ହେଇଛି, ଆଟେଣ୍ଡାନ୍ସ ଆସିନି।
ନାଇଁ, ଆର ଅଛି ପରା, କୁନୁ ଥିଲା, କୁନୁ ଥିଲା।
ମେସିନ୍ ଯାହା କଣ
ଇଆଡ଼େ ଇଆଡ଼େ ନେଇକି ପଳେଇବୁ।
ଏଇ ସକ୍ସ ତୁମ ଦେଖୁନ, ଏଇଟା ଦେଖୁନ। Buy one get one free ପରେ ହାଫ୍ ସୁଟ୍।
ଏଇଟା ଭଲ ଅଛି ତିନିଟା।
ଜ୍ୟାକେଟ ପିନ୍ଧି ପଡ଼େ, ତୋର ଥଣ୍ଡା ଏଥିପାଇଁ ବାହାର କରିଛି। ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିଛୁ, ଜ୍ୟାକେଟଟାକୁ ଖୋଲି ପକେଇଛୁ କ'ଣ ପାଇଁ କହିଲୁ? ଯାଇକି ଆସିଲୁଣି ହେରି ଆଉ ଟାଇମ୍ ହେଇଗଲାଣି ରାତି 7ଟା ପାଖାପାଖି। ମୋ ପୁଅ କାନ୍ଦିଲା ବୋଲି ବୋଉ ଫୋନ୍ କଲେ, ତ ଆମେ ଆଉ ଟିକେ ଯାହା ଦେଖିକି ଟିକେ କ'ଣ ନେଇକି ଆସିଥାନ୍ତୁ। ତ ଯାଇକି ଶୀଘ୍ର ଆସିଲୁ ହେରି। ଯୁଆଡ଼େ ବି ଯିବାକୁ ପଡ଼ୁଛି, ମାନେ ଯାଇକି ଆସିବାକୁ ପଡ଼ୁଛି। ତ ଆଣିଛି ବହୁତ ଜିନିଷ। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଦେଖିବାନି, ଆଉ ଦିନ ଦେଖିବା କ'ଣ ନେଇକି ଆସିଛୁ।
ଆମେ ପରା ମାର୍କେଟ।
କିଣା ହେଲା, ତା ସାନ ଭାଇ ପାଇଁ କିଣା ହେଲା, ଆଉ ଗୋଟେ ଶାଢ଼ୀ ବି ଆଣିଛି। ସେଇଟା କ'ଣ ପାଇଁ ଆଣିଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସରେ ସେୟାର କରିବି। ତ ଚାଲନ୍ତୁ ଯିବା, ପୁଅ କଥା ଟିକେ ମୁଁ ବୁଝିଦେବା। ଏ ମୁହଁରେ ପକେଇ ସାରିଲାଣି। ନାଇଁ, ଚାଲ ଚାଲ, ତୁ ପଢ଼େ ବି, ବହିପତ୍ର କାଢ଼ିକି ପଢ଼େ।